ରଜ ପର୍ବର ପ୍ରଥମ ଦିନରେ ବିଭିନ୍ନ ରଜ ମହୋତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା କଟକ ଜିଲ୍ଲା ଗ୍ରାମୀଣ ବିଜେପି ଉପସଭାପତି ଡକ୍ଟର ହିମାଂଶୁ ମହାନ୍ତି।
ନୂଆପଡ଼ା ଗ୍ରାମର ସମସ୍ତ ଗୁରୁଜନ ଓ ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ରଜର ପ୍ରଥମ ଦିନ, ଯେଉଁ ଗଣପର୍ବରେ ସମସ୍ତେ ଆଜି ଉଲ୍ଲାସିତ ହୋଇଛନ୍ତି, ସମସ୍ତେ ଆଜି ସଜେଇ ହେଇଛନ୍ତି ଆଉ ମାଟି ମଧ୍ୟ ଆଜି ରଜସ୍ୱଳା ହେଇଛି। ସେଥିରେ ମୁଁ ଏ ଅଞ୍ଚଳରେ ଯଦି ରାମଲୀଳା ହେଉଛି, ରାମଙ୍କର ବାର୍ତ୍ତାକୁ ସବୁବେଳେ ଯିଏ ବାଣ୍ଟୁଛନ୍ତି ସେ ହେଉଛନ୍ତି ଆଉ କେହି ନୁହନ୍ତି, ଏ ନୂଆପାଟଣା। ନୂଆପାଟଣା ଗାଁରେ ପ୍ରାୟ ସବୁବେଳେ ରାମଙ୍କର ନାମକୁ ସବୁବେଳେ ଜପ କରନ୍ତି। ରାମ ନାମ ଠାରୁ କିଛି ଭଲ ନାହିଁ। ରାମ ଲୀଳା ସେ କରି ଓଡ଼ିଆ ସଂସ୍କୃତିକି ବଞ୍ଚେଇ ରଖିଥିବାରୁ ମୁଁ ଏ ଗାଁରେ ସବୁବେଳେ ଋଣୀ ହେଇକି ରହିଛି।
ରବିବାର ପ୍ରଥମ ରଜରେ ଚୌଦ୍ୱାର ନୂଆପାଟଣା ଗ୍ରାମ ରାମଲୀଳା ଓ ଚୌଦ୍ୱାର କଳା ପ୍ରକାଶନୀ କ୍ଲବରେ ଅନୁଷ୍ଠିତ ନାଟକ କାର୍ଯ୍ୟକ୍ରମରେ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ।